କାୟା ବିସ୍ତାର କରୁଛି ବାଂଲାଆତଙ୍କୀ। ଓଡ଼ିଶାକୁ ଦୋହଲାଇବାକୁ ଚଳାଇଛି ଯୋଜନା। ଏହାରି ପୂର୍ବରୁ ଓଡ଼ିଶାକୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛି ଓଡ଼ିଶା ପୋଲିସ। ରାଜଧାନୀ ୟୁନିଟ୍ 3 ଖାରବେଳ ନଗର ସ୍ଥିତ ଟ୍ରେନ୍ ଲାଇନ୍ କଡ଼ରେ ଅବାଧ ଭାବେ ଗଢ଼ିଉଠିଛି କବାଡ଼ିଆ ଦୋକାନ। ଅଚିହ୍ନା ଅଜଣା ଯୁବକଙ୍କୁ ନେଇ ଭୟଭୀତ ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି ଏମାନେ। ଏନ୍ଆଇଏ ସୂଚନା ପରେ ଓଡ଼ିଶାରେ ଜାରି ହୋଇଛି ଆଲର୍ଟ। ଶରଣାର୍ଥୀ ଆଳରେ ହୋଇପାରେ ହମଲା। କବାଡ଼ିଆ, ପ୍ଲାଷ୍ଟିକ ଗୋଟାଉଥିବା ଲୋକଙ୍କ ଉପରେ ନଜର ରଖିଛି ପୋଲିସ। ଆଲର୍ଟ ପରେ ସ୍ଥିତି ପରଖିଥିଲା ଏମ୍ବିସି ନ୍ୟୁଜ୍ ଟିମ୍। ରାଜଧାନୀର ୟୁନିଟ୍ 3 ଖାରବେଳ ନଗରରେ ମାଳମାଳ କବାଡ଼ି ଗୋଦାମ କାମ କରୁଛନ୍ତି ଅଜଣା ଅଚିହ୍ନା ଯୁବକ ଯୁବତୀ। କିଏ ଏଠାରେ କାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଏଠି ରହୁଛନ୍ତି, ତାହାର କୌଣସି ଠିକ୍ ଠିକଣା ନାହିଁ କି ପରିଚୟ ମଧ୍ୟ ମିଳିପାରି ନାହିଁ। ଏମିତିକି ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଏଠାରେ ବହୁ ଅଜଣା ଲୋକେ ଆସୁଛନ୍ତି, କିନ୍ତୁ ଅଳ୍ପ ଦିନ ପରେ କେଉଁଆଡ଼େ ଫେରାର ହୋଇଯାଉଛନ୍ତି।
ସବୁ ଆମର ଚିହ୍ନା ପରିଚୟ ଲୋକ, ସାହି ପଡ଼ିଶା ହେଇକି ଅଛନ୍ତି, ଆମେ ସେତିକି ଜାଣିଛୁ। ବାହାର ଲୋକଙ୍କର ଆମେ ଜାଣିପାରୁନୁ।
ଆମେ ଦେଖିବା ଦରକାର ଆପଣ କୋଉଠୁ ଆସୁଛନ୍ତି। ବହୁତ ଭୟ ଅଛି ଆମେ।
ଆତଙ୍କୀ ଦମନ ଏବଂ ରେଳଯାତ୍ରୀଙ୍କ ସୁରକ୍ଷା ଲାଗି ପୋଲିସ ଡିଜି ଘନ ଘନ ବୈଠକ କରୁଛନ୍ତି। ରେଳ ଲାଇନ୍ କଡ଼ରେ ଗଢ଼ି ଉଠିଥିବା ବସ୍ତି ଲୋକଙ୍କୁ ଚିହ୍ନଟ, ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା, କବାଡ଼ିଆ ବ୍ୟବସାୟ କରୁଥିବା ଲୋକଙ୍କୁ ଚିହ୍ନଟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସମସ୍ତଙ୍କ ପରିଚୟ ପତ୍ର ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଚିହ୍ନା ଯୁବକ କିମ୍ବା ଅଜଣା ଲୋକ କିମ୍ବା ସନ୍ଦିଗ୍ଧଙ୍କ ଖବର ପାଇଲେ ତୁରନ୍ତ ପୋଲିସ ଥାନାକୁ ସୂଚନା ଦେବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଏପଟେ ଏହି ଅଞ୍ଚଳରେ ଅଧିକ ଅପରାଧ ବଢୁଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେତେବେଳେ ଆମ ଦୃଷ୍ଟିକୁ ଆସିବ କୌଣସି ପ୍ରକାର ଅପରାଧ, ସେ ଆମେ ଗିରଫ କରିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୋ ପାଖରେ ଆତଙ୍କବାଦୀ ସମ୍ବନ୍ଧିତ ଯେକୌଣସି ଇନଫର୍ମେସନ୍ ଏନ୍ଆଇଏରୁ ଆସୁ କିମ୍ବା ଅନ୍ୟ ଯେକୌଣସି ସୋର୍ସରୁ ଆସୁ, ତା ଉପରେ ଓଡ଼ିଶା ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆତଙ୍କୀ ହମଲା ପୂର୍ବରୁ ପୋଲିସ ପ୍ରଶାସନ ତତ୍ପର ହୋଇ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ଆତଙ୍କବାଦୀଙ୍କ ଜଡ଼କୁ ମୂଳୋତ୍ପାଟନ କରିବା ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, ଏମ୍ବିସି ନ୍ୟୁଜ୍।